ରାଜ୍ୟର ସର୍ବାଧିକ ବ୍ଲୁ ଫ୍ଲାଗ ବେଳାଭୂମି ହାତେଇବ ଗଞ୍ଜାମ। ପର୍ଯ୍ୟଟକ ଆସିଲେ ବଦଳିବ ଅବହେଳିତ ଗାଁର ଚିତ୍ର। ମାଛଠାରୁ ମାଳି, ଶଙ୍ଖଠାରୁ ଶାମୁକା, ବେପାର ବି ବଢ଼ିବ। ସୁନାପୁର ବେଳାଭୂମି ବ୍ଲୁ ଫ୍ଲାଗ ମାନ୍ୟତା ବଜାୟ ରଖିଛି। ଗୋପାଳପୁରରେ ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ଦେବାକୁ ଚେଷ୍ଟା ଚାଲିଛି। ସିଆର୍ଜେଡ୍ ଅନୁମତି ସହ ଦ୍ୱିତୀୟ ବେଳାଭୂମି ନିର୍ମାଣ କରାଯିବ। ନୂଆ ବର୍ଷରେ ଆଉ ନୂଆ ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଛତ୍ରପୁର ନିକଟ ଅଗସ୍ତି ନୂଆଗାଁ, ନୋଳିଆ ନୂଆଗାଁଠାରେ ଥିବା ବିଜୁ ପଟ୍ଟନାୟକ ବେଳାଭୂମି ଏହି ତାଲିକାରେ ସାମିଲ ହୋଇଛି। ଯେଉଁ ବେଳାଭୂମିକୁ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଛଡ଼ା ଆଉ କାହାରି ପାଦ ପଡୁନଥିଲା, ସେହି ବେଳାଭୂମିର ନବକଳେବର ହେବ। ପକ୍କା ରାସ୍ତା, ବସିବା ପାଇଁ ପିଣ୍ଡି, ଶୌଚାଳୟ, ପିଇବା ପାଣିର ସୁବିଧା ଓ କିଛି ଦୋକାନ ଘର ନିର୍ମାଣ କରାଯିବ। ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଏସବୁ କରିବେ। ନିକଟରେ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ବିଡିଏ ଅଧ୍ୟକ୍ଷ ପ୍ରଥମେଶ ଅରବିନ୍ଦ ରାଜ ସିର୍କେ ଅନ୍ୟ ଅଧିକାରୀଙ୍କ ସହ ସେଠାକୁ ଯାଇ ଅନୁଧ୍ୟାନ କରିଛନ୍ତି। ଘରୋଇ ସଂସ୍ଥା ଦ୍ୱାରା ସର୍ଭେ କରାଯାଉଛି। ନୂଆ ବର୍ଷ ସୁଦ୍ଧା ଡିପିଆର୍ ଓ ଟେଣ୍ଡର ଆହ୍ୱାନ କରାଯିବ ବୋଲି ସୂଚନା ମିଳିଛି।
ଆମର ବିଚ୍ ହେଲେ ଆମେ ଲୋକ ଯାକ ଦୋକାନ କରିବେ, ପାଲ ପାଲ ପକେଇବେ, ଚେୟାର ପକେଇବେ, ତାପରେ ଲୋକକୁ ବ୍ୟବସ୍ଥା କରିବେ। ଲୋକ ଟିକେ ଉପକାର ପାଇବେ। କେତେ ଲୋକ କରୁଛନ୍ତି ସେତେ ଲୋକ।
ଗୋପାଳପୁର ବିଚ୍ର ଡିପିଆର୍ ରେଡ଼ି ହେଇକି ସେଠି ସିଆର୍ଜେଡ୍ର ଯେଉଁ ମ୍ୟାପ୍ ଅଛି, ମ୍ୟାପ୍ ତିଆରି ପାଇଁ ଆମେ ଷ୍ଟେପ୍ସ ନେଇଛୁ। ମ୍ୟାପ୍ ତିଆରି ହେଲା ପରେ ସେଇ ହିସାବରେ ଡିପିଆର୍ରେ ଯେଉଁ ମାଇନର ଚେଞ୍ଜେସ୍ ହେବ, ଚେଞ୍ଜ ହେଇକି ଆମେ କନଷ୍ଟ୍ରକ୍ସନଟାକୁ ଆରମ୍ଭ କରିବୁ। ଅଲରେଡ଼ି କନଷ୍ଟ୍ରକ୍ସନର ଯେଉଁ ଟେଣ୍ଡର ଅଛି, ଯେଉଁ ଇନଫ୍ରା ଡେଭଲପମେଣ୍ଟର ଯେଉଁ ଟେଣ୍ଡର ଅଛି, ସେଇଟା ଫ୍ଲୋଟ୍ ହେଇଯାଇଛି। It will be opened in next week.
Sunapur ଓ ଗୋପାଳପୁର ବେଳାଭୂମି ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଛି। ଆର୍ଯ୍ୟପଲ୍ଲୀ ଓ ଅଗସ୍ତି ନୂଆଗାଁ ସେତିକି ନାଁ ପାଇପାରିନି। ବେଳାଭୂମି ନବକଳେବର ହେଲେ ସହର ସହିତ ଗାଁକୁ ଯୋଗାଯୋଗ ସୁଗମ ହେବ। ଦୋକାନ ବଜାର ବି ହେଲେ ହାତକୁ ଦୁଇ ପଇସା ଆସିବ। ବଦଳିବ ଅବହେଳିତ ଗାଁର ଚିତ୍ର। ରାସ୍ତା, ପାନୀୟ ଜଳ ସୁବିଧା ହେଲେ ଅନ୍ୟ ବିକାଶ ପାଇଁ ବି ବାଟ ଫିଟିବ। ସ୍ଥାନୀୟ ମତ୍ସ୍ୟଜୀବୀ ସମ୍ପ୍ରଦାୟ ଏହାର ଲାଭ ଉଠାଇ ପାରିବେ। ମାଛ ବେପାର ବି ବଢ଼ିବ। ପର୍ଯ୍ୟଟକ ବେଳାଭୂମିରୁ ମାଛ କିଣି ଖାଇବେ ଆଉ ମତ୍ସ୍ୟଜୀବୀ ପରିବାରର ପିଲାଛୁଆଙ୍କ ପେଟ ପୂରିବ।
ବିଚ୍ ହେଲେ ଆମମାନେ କ'ଣ ଦୋକାନ ସବୁ ପକାଇବ, ସେ ସାହାଯ୍ୟରେ ଏକା ଆମକୁ ଟିକେ ସଲ୍ଭ ହେବ। ଏଇଟା ଏକା ଆମକୁ ଡବଲ କାମ ଫାମ ମିଳିପାରିବ।
ବେଳାଭୂମିର ଉନ୍ନତିକରଣ ହେଲେ ମାଛଠାରୁ ମାଳି, ଶଙ୍ଖଠାରୁ ଶାମୁକା, ଫଟୋ ପେଣ୍ଟିଂ ଠାରୁ ଫଟୋଗ୍ରାଫି ସବୁ ପର୍ଯ୍ୟନ୍ତ ବେପାର ହୋଇପାରିବ। ପ୍ରଶାସନିକ ସହଯୋଗରେ ଗ୍ରାମୀଣ ଅର୍ଥନୈତିକ ଅଭିବୃଦ୍ଧି ବି ଘଟିବ। ପ୍ରଶାସନ ଏ ନେଇ ଚିନ୍ତା କରୁଥିଲା ବେଳେ ରାଜ୍ୟ ପର୍ଯ୍ୟଟନ ବିଭାଗ ବେଳାଭୂମି ଉନ୍ନୟନ ଲାଗି ପାଣ୍ଠି ଅଜାଡ଼ିଦେବ। ସବୁ ପରେ ବି ସ୍ଥାନୀୟ ଲୋକଙ୍କ ବିଶ୍ୱାସକୁ ନେଇ ପ୍ରଶାସନକୁ ସବୁ ନିଷ୍ପତ୍ତି ନେବାକୁ ପଡ଼ିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।